ଭାରତ ସରକାରଙ୍କର Social Justice and Empowerment Department ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର ପ୍ରତି ରାଜ୍ୟରେ ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ କିଭଳି ବୟସ୍କ ବରିଷ୍ଠ ନାଗରିକମାନେ ଆଗାମୀ ଯେତିକି ଦିନ ବଞ୍ଚିବେ, କେମିତି ଖୁସିରେ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ, ମର୍ଯ୍ୟାଦାର ସହିତ ବଞ୍ଚିବେ ଆଉ ତାଙ୍କ ମନରେ କୌଣସି ତନାବ ହେବ ନାହିଁ, ଇଏ ହେଉଛି ଏହି କର୍ମଶାଳାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏଠି ଅନ୍ତରାଷ୍ଟ୍ରୀୟ ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ମାସ ତମାମ କାର୍ଯ୍ୟକ୍ରମ ଚାଲିଛି, ଆଜି ଅନ୍ତରାଷ୍ଟ୍ରୀୟ ଓଲ୍ଡର୍ସ ଡେ ନୁହଁ, କିନ୍ତୁ ମାସ ତମାମ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଭୁବନେଶ୍ୱରରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ତାଙ୍କର ସଭାଗୃହରେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ସମ୍ମାନନୀୟ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଭାଗ ନେଇଛନ୍ତି ଏବଂ ତା ସହିତ ବାଣୀବିହାର ବିଶ୍ୱବିଦ୍ୟାଳୟର କୁଳପତି ଯଜ୍ଞେଶ୍ୱର ଦଣ୍ଡପାଟ ମହାଭାଗ, ତା ସହିତ ପ୍ରାକ୍ତନ ପ୍ରଶାସକ, ଓଡ଼ିଶାର ଜଣେ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଭାଗ ନେଇଛନ୍ତି। ବରିଷ୍ଠ ପତ୍ରକାର ନାଗେଶ୍ୱର ପଟ୍ଟନାୟକ ଏବଂ ବିଶେଷ କରି ସୁକାନ୍ତ ପରିଡ଼ା, ଯିଏକି ଆର୍ଆର୍ଟିସିର ସମ୍ପାଦକ ଅଛନ୍ତି, ତାଙ୍କରି ସଂଯୋଜନାରେ, ତାଙ୍କ ସମସ୍ତ ସକ୍ରିୟ ସ୍ୱୟଂସେବକ କାର୍ଯ୍ୟକର୍ତ୍ତାମାନଙ୍କର ସଂଯୋଜନାରେ କାର୍ଯ୍ୟକ୍ରମ ହେଉଛି। ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କର ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ବିଭାଗର ଯେ ସମସ୍ତ ବରିଷ୍ଠ ନାଗରିକମାନେ ଉତ୍ସାହର ସହିତ, ଆନନ୍ଦର ସହିତ ଖୁସିରେ ଜୀବନ ବିତେଇବେ। ଯେତିକି ସମୟ ତାଙ୍କୁ ଆଗାମୀ ଦିନରେ ବଞ୍ଚିବାର ଅଛି, କେମିତି ଆମୋଦ ପ୍ରମୋଦ ଆଉ ଇଏ ଭିତରେ ସମୟ କାଟିବେ, ନିଜକୁ ଅଯୋଗ୍ୟ ବା ଅଣଦେଖା କରାଯାଉଛି ବୋଲି ଉପଲବ୍ଧି କରିବେ ନାହିଁ। ସେଥିପାଇଁ ଭାରତ ସରକାର ଯେଉଁ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକଳ୍ପ, ଯେମିତି ବୃଦ୍ଧାଶ୍ରମ, ଜରାଶ୍ରମ ବା ଏମିତି କାର୍ଯ୍ୟକ୍ରମ କରିଛନ୍ତି। ଆପଣଙ୍କର ଡେ ବୋର୍ଡିଂ ସ୍କୁଲ ଯେମିତି ଆଜିକାଲି ଚାଲୁଛି, ସେମିତି ଦିନ ତମାମ ସେମାନେ ସେଥିରେ ବିଭିନ୍ନ ଖେଳ ଇଏରେ ଇନଭଲ୍ଭ ରହିବେ, ପୁଣି ସନ୍ଧ୍ୟାକୁ ଘରକୁ ଫେରି ଆସିବେ। ଏସବୁ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନ, ଗୀତା ପାଠ, ରାମାୟଣ ପାଠ ଇତ୍ୟାଦି ଇତ୍ୟାଦି ଅନେକ ଅଭିନବ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଦ୍ୱାରା ଉତ୍ସାହ ସହିତ ପାଳନ ହେଉଛି। ଆଜିର ତାର ହେଉଛି ଏକ ଝଲକ ମାତ୍ର।